ୟୁକ୍ରେନ୍ ମାଟିର ସୁଯୋଗ୍ୟ ସୁତ ବୀରତ୍ୱର ଧ୍ୱଜା ଉଡ଼ାଇ ଦେଶ ପାଇଁ ଜୀବନ ଦେଇଦେଲେ। ଶତ୍ରୁର ବିନାଶ ପାଇଁ ମୃତ୍ୟୁକୁ ଆଦରି ନେଲେ। ଦେଶର ସୁରକ୍ଷା ପାଇଁ ହସି ହସି ନିଜକୁ ସମର୍ପି ଦେଲେ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ହେଉଥିବା ଯୁଦ୍ଧର ପରିଣାମ କ'ଣ ହେବ ଜଣା ନାହିଁ, କିନ୍ତୁ ୟୁକ୍ରେନ୍ ଇତିହାସରେ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ନିହାତି ଲିପିବଦ୍ଧ ହୋଇ ରହିବ। କ୍ରିମିଆରେ ଜଣେ ୟୁକ୍ରେନ୍ ସୈନିକ ରୁଷୀୟ ସେନାକୁ ଅଟକାଇବା ପାଇଁ ଏକ ବ୍ରିଜ୍ ସହ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ତାଙ୍କର ତ୍ୟାଗକୁ ଶତ ଶତ ନମନ। ସେତୁ ନିକଟରେ ନିଜକୁ ଉଡ଼ାଇ ଦେଇଥିବା ୟୁକ୍ରେନ୍ ସୈନିକଙ୍କ ନାମ ଭିଟାଲି ସକୁନ। ଆଖି ସାମ୍ନାରେ ଦଳ ଦଳ ହୋଇ ମାଡ଼ି ଆସୁଥିଲେ ରୁଷିଆର ସୈନିକ। ହେଲେ ଧୀର ସ୍ଥିର ଚିତ୍ତରେ ନିର୍ଭୟରେ ସେମାନଙ୍କ ସାମ୍ନା କରିଥିଲେ। ଶତ୍ରୁର ବାଟ ଓଗାଳିବାକୁ ସୀମାକୁ ଜଗିଥିଲା ପରାକ୍ରମୀ ପୁତ୍ର। ଏ ଯୁଦ୍ଧ ପରାଜୟର ନୁହଁ, ସ୍ୱାଭିମାନର ଯୁଦ୍ଧ, ଦେଶବାସୀଙ୍କ ବିଶ୍ୱାସର ଯୁଦ୍ଧ। କ୍ରିମିଆ ସୀମାରେ ଥିବା ଖେରସେନ୍ ଅଞ୍ଚଳର ହେନିଚେକ୍ସ ବ୍ରିଜ୍କୁ ଜଗିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଥିଲା। ୟୁକ୍ରେନ୍ ସୈନିକଙ୍କ ଏହି ସାହସିକତା ହେତୁ ରୁଷୀୟ ସେନା ଟୁକୁଡ଼ିକୁ ବହୁ ପରିଶ୍ରମ କରିବାକୁ ପଡ଼ିଛି। ଜଣେ ବାହାଦୁର ସୈନ୍ୟଙ୍କୁ ହରାଇ ୟୁକ୍ରେନ୍ର ସଶସ୍ତ୍ର ବାହିନୀର ଜେନେରାଲ ଷ୍ଟାଫ୍ ନିଜ ଫେସବୁକ୍ ପେଜ୍ରେ ଏ ସମ୍ପର୍କରେ ପୋଷ୍ଟ କରି ଶୋକ ପ୍ରକାଶ କରିଛନ୍ତି। ରୁଷୀୟ ସେନାଙ୍କୁ ଅଟକାଇବା ପାଇଁ ଏକମାତ୍ର ଉପାୟ ଥିଲା ବ୍ରିଜ୍କୁ ଉଡ଼ାଇବା ଏବଂ ତେଣୁ ବାଟାଲିୟନ ଏହି ନିଷ୍ପତ୍ତି ନେଇଥିଲା। ଏହାପରେ ବ୍ରିଜ୍ ଚାରିପାଖରେ ବିସ୍ଫୋରକ ଲଗାଇ ଦିଆଯାଇଥିଲା। ହେଲେ ବିସ୍ଫୋରକ ଖଞ୍ଜିବା ପରେ ଭିଟାଲି ସକୁନଙ୍କ ପାଖରେ ଥିଲା ଖୁବ୍ କମ୍ ସମୟ। ହେଲେ ନିଶ୍ଚିତ ମୃତ୍ୟୁ ଜାଣି ମଧ୍ୟ ଭିଟାଲି ଏହାକୁ କରି ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ବ୍ରିଜ୍କୁ ଉଡ଼ାଇବା ପୂର୍ବରୁ ଭିଟାଲି ସକୁନ ନିଜ ଉପସ୍ଥିତ ଅଧିକାରୀଙ୍କୁ ଏକ ବାର୍ତ୍ତା ପଠାଇଥିଲେ। କିଛି ସମୟ ପରେ ଏକ ବିରାଟ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ତାଙ୍କର ଏହି ପ୍ରୟାସ ଯୋଗୁଁ ଅଧା ରାସ୍ତାରେ ଅଟକି ଯାଇଥିଲା ରୁଷୀୟ ସୈନ୍ୟ। ସେତୁ ଆରପାରିକୁ ଯିବାକୁ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ିଲା। ସଶସ୍ତ୍ର ବାହିନୀର ଜେନେରାଲ ଷ୍ଟାଫ୍ ଏକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଆମ ଦେଶ ପାଇଁ ସମସ୍ତ ୟୁକ୍ରେନ୍ମାନେ ଏକାଠି ଠିଆ ହୋଇଛନ୍ତି। ୟୁକ୍ରେନ୍ବାସୀ ରୁଷୀୟ ଜବରଦଖଲକାରୀଙ୍କୁ ସବୁ ଦିଗରୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ସାହସିକତା ପାଇଁ ଭିଟାଲି ସକୁନଙ୍କୁ ମରଣୋତ୍ତର ଗ୍ୟାଲେଣ୍ଟ୍ରି ପୁରସ୍କାର ପ୍ରଦାନ କରାଯାଇଥିଲା। ରିପୋର୍ଟ, ଓଟିଭି।